ପୁଣି ଥରେ ହେବ ଭାରତ ପାକିସ୍ତାନ ମ୍ୟାଚ୍। ଏସିଆ କପ୍ରେ ଭାରତ ପାକିସ୍ତାନକୁ ୱାନ୍ ସାଇଡ଼୍ ସହିତ ହରାଇଥିଲା। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7 ୱିକେଟରେ ହରାଇ ଭାରତ ସୁପର ଫୋରରେ କ୍ୱାଲିଫାଇ କଲା। ଏହା ସହିତ ଦୁଇଟା ମ୍ୟାଚ୍ରେ ଦୁଇଟା ଭାରତ ଜିତି ପଏଣ୍ଟ ଟେବୁଲରେ ଭାରତ 4 ପଏଣ୍ଟ ସହିତ ଟପ୍ରେ ରହିଛି। ଏହି ମ୍ୟାଚ୍ରେ ପାକିସ୍ତାନକୁ ଭାରତ 20 ଓଭରରେ 127 ରନ୍ ହିଁ କରିବାକୁ ଦେଇଥିଲା। ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 47 ରନ୍ କରି not out ରହିଥିଲେ ଆଉ 6 ମାରିକି ଏହି ମ୍ୟାଚ୍କୁ ଜିତେଇଥିଲେ। କିନ୍ତୁ ଖେଳର ମଜା ଏବେ ସମାପ୍ତ ନୁହେଁ, କାହିଁକି ନା ଯଦି ପାକିସ୍ତାନ ୟୁଏଇକୁ ହରାଏ, ତାହେଲେ 21 ସେପ୍ଟେମ୍ବରରେ ସୁପର ଫୋରରେ ପୁଣି ଥରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଯଦି ଭାରତ ଏବଂ ପାକିସ୍ତାନ ଫାଇନାଲରେ ଯିବେ, ପୁଣି ଥରେ ଥାର୍ଡ଼ ଥର ପାଇଁ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ କହିବାକୁ ଗଲେ ସୂର୍ଯ୍ୟକୁମାର ଯାଦବ 6 ମାରି ଏହି ମ୍ୟାଚ୍କୁ ଜିତିଥିଲେ। ଏହି ମ୍ୟାଚ୍କୁ ଜିତିଲା ପରେ ସୂର୍ଯ୍ୟକୁମାର ଏବଂ ଶିବମ ଦୁବେ ହ୍ୟାଣ୍ଡସେକ୍ କରି ଡ୍ରେସିଂ ରୁମ୍କୁ ଚାଲି ଯାଇଥିଲେ। ଆଉ ପାକିସ୍ତାନ ଖେଳାଳିକୁ ଭାରତର କୌଣସି ବି ପ୍ଲେୟାର ହ୍ୟାଣ୍ଡସେକ୍ କରିନଥିଲେ। କାହିଁକି କହିଲେ ପାକିସ୍ତାନ ଭାରତ ଉପରେ ଟେରର ଆଟାକ୍ କରିଥିଲା, ସେଥିପାଇଁ ନୋ ହ୍ୟାଣ୍ଡସେକ୍ ରହିଥିଲା ସୂର୍ଯ୍ୟକୁମାର ମଧ୍ୟରେ। ନୋ ହ୍ୟାଣ୍ଡସେକ୍ କରି ସୂର୍ଯ୍ୟକୁମାର ଯାଦବ ମନ ଜିତି ନେଇଥିଲେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲରେ ମୁକାବିଲା ହେବ କି ନାହିଁ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।